ବିଶ୍ୱାସ, ସଂଘର୍ଷ ଆଉ ସଫଳତାର କାହାଣୀ। ଇଚ୍ଛା ଥିଲା କିଛି କରିବାର, ସହାୟତାର ହାତ ବଢ଼ାଇଲେ ପୂର୍ବ ସରକାର। ଏବେ ସ୍ୱାବଲମ୍ବୀ ଜଗତସିଂହପୁର ବ୍ଲକ ମୁଦୁପୁର ପଞ୍ଚାୟତ ସିଦ୍ଧଳ ଗାଁ ମହିଳା। ମା ତାରିଣୀ ମହିଳା ଏସ୍ଓଜି ଛତୁଆ ପ୍ରସ୍ତୁତ ଓ ପ୍ରକ୍ରିୟାକରଣ କରି ବେଶ୍ ପ୍ରତିଷ୍ଠିତ ହୋଇପାରିଛନ୍ତି। ପ୍ରସ୍ତୁତ କରିଥିବା ଛତୁଆକୁ ମହିଳାମାନେ ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଦାନ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। 10 ଜଣ ମହିଳା ରୋଜଗାରକ୍ଷମ ହେବା ସହିତ ଭଲ ଉଦ୍ୟୋଗୀଟିଏ ହୋଇପାରିଥିବାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବେଶ୍ ପ୍ରଶଂସା କରିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଯୋଉ ଉତ୍ସାହିତ ପ୍ରୋତ୍ସାହିତ କରିଛନ୍ତି, ଆମେ ସେଥିଯୋଗୁଁ ଆଜି ଆମେ ମହିଳାମାନେ ଘର ଭିତରେ ଆଉ ରହିପାରୁନୁ। ଆମେ ବାହାରକୁ ବାହାରିକି ଆମେ ଗୋଡ଼ରେ ଠିଆ ହେଇକି ନିଜ ନିଜ ପିଲାମାନଙ୍କୁ ପାଠ ପଢ଼େଇ ପାରୁଛୁ, ଔଷଧ ପତ୍ର ଖର୍ଚ୍ଚ କରିପାରୁଛୁ, ତାପରେ ବି ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ, କାହା ଉପରେ ଆମେ ନିର୍ଭରଶୀଳ ହେଇପାରୁନୁ, ଆଉ ଆମ ଖର୍ଚ୍ଚ ବି ଆମେ ମେଣ୍ଟେନ୍ କରିପାରୁଛୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଯୋଉ କରିଛନ୍ତି ନବୀନ ପଟ୍ଟନାୟକ, ଆମକୁ ବହୁତ ଧନ୍ୟବାଦ ଜଣାଉଛୁ।
ଆମେ ଏଠି ଲଡ଼ୁ କରୁଛୁ, ଛତୁଆ, ମୁଢ଼ି, ବାଦାମ ଲଡ଼ୁ, ଖଜୁରୀ। ଆମେ କାହାକୁ ମାଗୁନୁ। ଆମେ ତ ଯୋଉ ରୋଜଗାର କଲୁ, ଆମେ କାହିଁ କାହାକୁ ମାଗିବୁ? ଆମ ସଂସାର ଆମେ ଚଲେଇବୁ।
ଆର୍ଥିକ ଦୁରାବସ୍ଥା ଦେଖାଇଲା ବାଟ, ଜୀବନ ଜିଇଁବାର କଳା ଶିଖାଇଛି ଚାନ୍ଦୁଆ। ପରିବାର ପ୍ରତିପୋଷଣର ପାଲଟିଛି ମାଧ୍ୟମ। ମହିଳାଙ୍କୁ ରୋଜଗାରକ୍ଷମ କରାଇଛି ଚାନ୍ଦୁଆ ହସ୍ତକଳା। ଏ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବାଲିପନ୍ତାଳା ଗାଁର ଟିକି ଜାଲି। ଆଜି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଖାଇଛନ୍ତି ଜୀବନ ଜିଇଁବାର ବାଟ। ଘରେ ଅଭାବ ଥିବାବେଳେ ଏଥିରୁ କେମିତି ମୁକୁଳିବେ, ଏପରି ଚିନ୍ତା ତାଙ୍କୁ ଘାରିଥିଲା। ସେ ପୂର୍ବରୁ ଶିଖିଥିବା କାମକୁ ନେଇ ବାଲିପନ୍ତଳା ଗାଁର 15ରୁ ଉର୍ଦ୍ଧ୍ୱ ମହିଳା ଓ ଝିଅକୁ ନେଇ ଆରମ୍ଭ କଲେ ତ୍ରିନାଥ ଏସ୍ଏଚ୍ଜି। ଏଠାରେ ଅନ୍ୟ ମହିଳାଙ୍କୁ ତାଲିମ ଦେବା ସହ ରୋଜଗାର କଳା ଶିଖାଉଛନ୍ତି। ମିଶନ ଶକ୍ତି ମାଧ୍ୟମରେ ବ୍ୟାଙ୍କରୁ ଲୋନ୍ ଆଣି ମେସିନ୍ କିଣିବା ସହ ସୁନ୍ଦର ସୁନ୍ଦର ଚାନ୍ଦୁଆ ପ୍ରସ୍ତୁତ କରୁଛନ୍ତି। ହାତ ତିଆରି କାମଗୁଡ଼ିକୁ ଓର୍ମା ସହାୟତାରେ ବିଭିନ୍ନ ପ୍ରଦର୍ଶନୀରେ ବିକ୍ରି କରି ରୋଜଗାର କରୁଛନ୍ତି।
ପରିବାର ଚଳନ୍ତିକ ଅସୁବିଧା ଯୋଗୁଁ ବହୁତ ମୁଁ ତାକୁ ଆଗ୍ରହ, ମୁଁ ଗ୍ରୁପ ପିଲାଙ୍କୁ ନେଇକିରି ଆଉ ଇଣ୍ଟରେଷ୍ଟ ହେଲି। ମୁଁ କହିଲି ନାଇଁ, ଏଇ କାମଟା କଲେ ହିଁ ଆମ ପ୍ରତି ଭଲ ହେବ ଆଉ ପିଲାମାନଙ୍କ ପ୍ରତି ବହୁତ ବି, ମା ମାନେ ବି ଆମ ମୁଁ ଯେମିତି କାମ କରୁଛି, ମୋଠୁ ମା ମାନେ ବି ଆହୁରି ସେତିକି କାମ କରିକିରି ଆହୁରି ଉପରକୁ ଯାଆନ୍ତୁ ବୋଲି ମୋର ବହୁତ ଇଣ୍ଟରେଷ୍ଟ ଲାଗିଲା। ଲାଗିବା ହେତୁ ମୁଁ ତାଙ୍କୁ ଶିଖେଇକିରି ମୁଁ 2015 ମସିହାରୁ ମୋର ଇଣ୍ଟରେଷ୍ଟ ଅଛି, କାମ କରୁଛି।
ଆମେ 13 ଜଣ ମହିଳା ଗ୍ରୁପ ଏକାଠି ହେଇଛୁ। ତାପରେ ଆମ ଟିକି ଆମକୁ କାମ ଶିଖେଇଛନ୍ତି। ଆମେ ତାଙ୍କରି କାମ ଯୋଗୁଁ ଆଜି ଉପରକୁ ଯାଇଛୁ। ଆମ ଘର କାମ କରିକି ବି 2 ଘଣ୍ଟା ଟାଇମ୍ ଦେଇ କାମ ଶିଖିବା ପାଇଁ ଆସୁଛୁ।
ଦିବ୍ୟାଙ୍ଗ ହୋଇ ବି ସେ ସକ୍ଷମ। ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନକଟିଗୁଡ଼ା ଗାଁର ଦିବ୍ୟାଙ୍ଗ କ୍ଷୀରାବ୍ଦି ମାଝୀ। ପରିବାର କହିଲେ ନିଜ ବିଧବା ମା, ଦୁଇ ଭାଇ, ଭାଉଜ ଓ ଜଣେ ଝିଆରୀ। ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ। ଜନ୍ମରୁ ସେ ଦିବ୍ୟାଙ୍ଗ ସତ, ହେଲେ ଆଜି ସେ ସକ୍ଷମ। ଘର ଖଣ୍ଡେ ନାହିଁ ସତ, ହେଲେ ଅନ୍ୟ ଘରେ ରହି ସିଲେଇ କରିବା, ବଡ଼ି ପକାଇ ବିକ୍ରି କରିବା, ଏପରିକି ଇ ରିକ୍ସା ଚଳାଇ ରୋଜଗାରକ୍ଷମ ହୋଇପାରୁଛନ୍ତି। ଏହା ସହ ଅନ୍ୟ ଦିବ୍ୟାଙ୍ଗ ଭଉଣୀକୁ ରୋଜଗାରକ୍ଷମ କରାଇବା ପାଇଁ 50ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଆଜି ଚର୍ଚ୍ଚାରେ ରହିଛନ୍ତି। ନିଜ ଗୋଡ଼ରେ ଠିଆ ହୋଇ ପରିବାର ଚଳାଇବା ସହ ଅନ୍ୟ ଦିବ୍ୟାଙ୍ଗ ଭଉଣୀ ପାଇଁ ସାଜିଛନ୍ତି ଉଦାହରଣ।
50ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ SHG ଗଠନ କରିଛି। ସେଥିରେ ମୁଇଁ ଜଣେ ଲିଡ଼ର ହିସାବରେ ସେମାନଙ୍କୁ ଏମିତି ଦେଖରେଖ କରେ। ଆଗେ ଲାଗୁଥିଲା, କିନ୍ତୁ ଏବେ ମୁଇଁ ଲୋକର ଭଲ ପାଇବା ଭିତରେ ଓ ମୁଇଁ ସେବା କରିବା ଭିତରେ ସମସ୍ତେ ମୋତେ ଆଗ୍ରହ ପ୍ରକାଶ କରିବାରୁ ମୋତେ ବହୁତ ଉତ୍ସାହିତ ଲାଗୁଛି। ସରକାରଙ୍କର ଚାଉଳ ଦଉଛନ୍, ଭତ୍ତା ଦଉଛନ୍, ସେଥିରେ ମୋର ପରିବାର ଚଲୁଛି।
ମୁଇଁ ଦିବ୍ୟାଙ୍ଗ ଆମର ଯେନ୍ କ୍ଷୀରାବ୍ଦି ନାନୀକେ ତ ବେଶୀ ଦିନୁ ଜାନ୍ସି, କାଏଁ ଯେ ବେଲେ ସେମାନେ ଆମ ଉପର ବେଚ୍ରେ ପଢ଼ୁଥିଲେ। ଆମେ ପଢ଼ବା ଟାଇମ୍ରୁ ସେ ନାନୀକେ ଏକା ଜାନ୍ସି ଯେ ମୁଇଁ ଦିବ୍ୟାଙ୍ଗ ବୋଲିକରି। କିନ୍ତୁ ପରିଶ୍ରମ କରବାଟା ମୁଇଁ ଦେଖିଛେ, ସେମାନକେ ଷ୍ଟ୍ରଗଲ୍ କରବାଟା କଷ୍ଟ କେନ୍ଟା ସବୁ ଦେଖିଛେ ମୁଇଁ। ଆରୁ ତାଙ୍କର୍ ପରିବାର ଭିତରେ ତାଙ୍କର୍ ମା ଅଛନ୍, ବାପା ଏକ୍ସପାୟାର୍ଡ଼ କରିଗଲେ ନା, ତାଙ୍କର୍ ଦୁଇଟା ଭାଇ ଅଛନ୍, ଭାଇ ବୋହୂ ଦୁଇଟା ଅଛନ୍, ଝିଅ ଗୋଟେ ଅଛନ୍। ଆଉ ମୁଁ ଏତ୍କି କହିବି ଯେ ଆମର୍ ଦିବ୍ୟାଙ୍ଗ ଭାଇ ଭଉଣୀମାନକେ ବି ଦେଖ, କ୍ଷୀରାବ୍ଦି ନାନୀ ଯଦି ଏତ୍କି ପରସେଣ୍ଟ ଦିବ୍ୟାଙ୍ଗ ହେଇକରି ବି ଯଦି ସକ୍ଷମ ହେଇପାରୁଛନ୍ ହେଲେ ସେମାନେ ତାଙ୍କର୍ ଲାଗି ଗୋଟେ ପ୍ରେରଣା ଏ।
SHG ଗ୍ରୁପରେ ବହୁତ କାମ କରେଇଛନ୍ କ୍ଷୀରାଦ୍ରି ମାଝୀ, ଆରୁ ଆଗକେ ବଢ଼ବାର୍ ଲାଗି ବି ବହୁତ ଚାହୁଁଛନ୍ ସେମାନେ, ଆରୁ ଆମ ମହିଳାମାନଙ୍କୁ ବି ବେଶ ସାହାଯ୍ୟ କରୁଛନ୍।
ଦୃଢ଼ ଇଚ୍ଛାଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। କିଛି କରିବାର ଇଚ୍ଛା ଆଜି ଏମାନଙ୍କୁ ସ୍ୱାବଲମ୍ବୀ କରିବା ସହ ନୂଆ ପରିଚୟ ଦେଇଛି, ଯାହା ଅନ୍ୟକୁ ପ୍ରେରଣା ଯୋଗାଇବ ନିଶ୍ଚିତ।
ଜଗତସିଂହପୁରରୁ ଦୀପ୍ତି ମହାନ୍ତି, କୋଣାର୍କରୁ ମାନସ ଖଣ୍ଡୁଆଳ, ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।